ରାସ୍ତା ପାଇଁ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଅଭିଯୋଗ ପରେ ଅଭିଯୋଗ, ତା ପୁଣି ବାରମ୍ବାର ଅଭିଯୋଗ, ତାପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ନିରାଶ ହୋଇ ତଳି ରୋଇ ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପପଡ଼ାଗଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ରାସ୍ତା ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଅନେକ ଥର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ତାକୁ କଥାକୁ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ନେଇ ଗ୍ରାମବାସୀମାନେ ତଳି ରୋଇ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି। ଯଦି ଓ ଆଗାମୀ ଦିନରେ ପ୍ରଶାସନ ରାସ୍ତାର ସମସ୍ୟା ସମାଧାନ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ।
ମୋହିନୀ ନାଗ ଆଜ୍ଞା। ଆମର୍ ଗାଁ ତ ରାସ୍ତା ନେ କିଛି କାମ ନି, ଛୁଆ ପୁତା ପାଠ ପଢ଼ି ଯାଇ ନି ପାରବାର୍ କି ଲୋକମାନେ କିଛି କାମ ନି କରି ପାରବାର୍, ଯାଇକରି ବାହାରକେ ଦୁକାନ ବାଡ଼ି ଯାଇ ନି ପାରବାର୍, ହସ୍ପିଟାଲ ତ ଯାଇ ନି ପାରବାର୍। ଆମର୍ ରାସ୍ତା ନେ କିଛି କାମ ନି ବୋଲିକରି ତଲି ରଖୁଛୁନ୍ ଆଜ୍ଞା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭକରଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।